Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ତ ହେଉଛି ସଣ୍ଡେ, ତ ଏବେ ଇଭିନିଂ ଟାଇମ୍। ତ ଆପଣଙ୍କୁ ଗୁଡ଼୍ ଇଭିନିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ମୁଁ ଘରେ ବିରିୟାନୀ ବନେଇବି। ତ ମୁଁ ସେଥିପାଇଁ ଘରେ ବିରିୟାନୀ ବନେଇବି। ତ ଆପଣମାନେ ବି ମୁଁ କେମିତି କ'ଣ ବିରିୟାନୀ ବନାଉଛି, ତ ଚାଲନ୍ତୁ ଦେଖିନେବା। ତ ଆପଣ ବି ମୁଁ କେଉଁ ପ୍ରୋସେସ୍ରେ କରୁଛି, ତ ଆପଣମାନେ ବି ବନାଉଥିବେ। ଯଦି ବି ମୋ ପ୍ରୋସେସ୍ ଯଦି ଭୁଲ ହେଇଯାଉଛି, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ ମୋ ଭୁଲଟାକୁ ମୁଁ ସୁଧାରି ନେବି। ତ ଚାଲନ୍ତୁ ଏବେ ବନେଇବା। ଆଉ ତ ଯଦି ମୋ ବିରିୟାନୀ ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଏବେ ବିରିୟାନୀ ପାଇଁ ମୁଁ ଏବେ ମସଲା ରେଡ଼ି କରିଦେବି। ତ ଫାଷ୍ଟ ଆମେ ପିଆଜ କାଟି ନେବା, ତାପରେ ଅଦା ରସୁଣ କାଟି ନେବା। ତ ଚାଲନ୍ତୁ। ତ ଭାତଟା ଏବେ ଅଧା ଅଧା ହେଇଗଲାଣି, ଏବେ ଛାଙ୍କି ନେବା। ଏବେ ଆମେ ଛଣାରେ ଛାଙ୍କି ନେବା। ତ ଏଇ ଛଣାରେ ମୁଁ ଛାଙ୍କି ନେବି ଭାତଟାକୁ। ତ ଏବେ ମୁଁ ଭାତଟାକୁ ବି ଛାଙ୍କି ନେଲି, ଅଧା ଅଧା ହେଇଛି। ତ ତାକୁ ଆମେ ଷ୍ଟିମ୍ ଦେବା ନା, ତ ସେଥିପାଇଁ ଅଧା ଅଧା ହେଇଛି। ତ ଠିକ୍। ମୁଁ ପିଆଜ କାଟିଦେଲି ଆଉ ଅଦା ରସୁଣ ବି ଛଡ଼େଇ ନେଲି। ତ ଏବେ ଆକୁ ସବୁ ଗୋଟେ ଜାଗାକୁ ଟିକେ ସଫା କରିନେବା, ଅଳିଆ ଗୁଡ଼ାକ ପଡ଼ିଛି। ତ ଚାଲନ୍ତୁ, ଏବେ କ'ଣ କରୁଛି ଦେଖିବା। ତ ମୁଁ ଏବେ କଡ଼ା ବସେଇଦେଲି, କଡ଼ାରେ ତେଲ ପକାଇ ଦେଇଛି। ତ ପିଆଜଟାକୁ ଆମେ ଏବେ ଭାଜିବା ଖାଲି। ଏବେ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ କିଛି ପକାଇବା ନାହିଁ।
ହେଲା।
ଏବେ ପିଆଜକୁ ଭାଜିଦେବା ଟିକେ। ତ ଏତିକି ପିଆଜ ରଖିଦେଇଛି, ତ ଆଉ ଏତିକି ପିଆଜ ଭାଜି ନେବା। ଚାଲନ୍ତୁ, ମୁଁ ଏବେ ଚିକେନଟାକୁ ମ୍ୟାରିନେଟ୍ କରିବି। ତ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିନେବା। ଏବେ ଟିକେ ହଳଦୀ ପକାଇଦେବା। ତ ଏବେ ତେଜପତ୍ର ପକାଇଦେବା, ଡାଲଚିନି, ଆଳୁ,
କୋଉଠି ସେଟା ଆଳୁ ପକେଇବ ନା? ହଉ।
କଞ୍ଚା ପିଆଜ ପକାଇ ନେବା।
ବୁଦ୍ଧି କୋଉଠି ରଖିଲୁ?
ଜିରା ପାଉଡ଼ର।
କଟକରେ।
ବଢ଼ିଆ ବଡ଼ ଜାଗାଟା ନାହିଁ।
ବଡ଼ କଥାଟା କଣ?
Chicken powder.
ଦେଖ।
ଚିକେନ ବିରିୟାନୀ ମସଲା ଗୁଣ୍ଡଟା ସବୁ ପକାଇଦେବା। ତ ଗରମ ମସଲାଟା, ଗରମ ମସଲା ପକାଇଦେବା। ଏଇଟା ଅଦା ରସୁଣ ପେଷ୍ଟ ପକାଇଦେବା।
ହେଇଗଲା ବାହାର ବାହାର।
ଏବେ ମୁଁ ଚିକେନ୍ ଆଉ ମସଲା ପାଇଁ ଏତିକି ଲୁଣ ନେଇଯାଇଛି, ତ ଆଉ ଜମା ଲୁଣ ପକେଇବିନି, ତ ସେଥିପାଇଁ ନେଇଯାଇଛି ପୁରା ଲୁଣ। ପିଆଜଟା ତ ଯେଉଁ ପିଆଜଟା ମୁଁ ଭାଜି ଦେଇଥିଲି, ତାକୁ ବି ପକେଇଦେବା। ତ ଏଇଟା ତ ଜାଗା ହେଉନି, ଏବେ ମୁଁ ଏଇଥିରେ ଉଜାଡ଼ି ଦେଉଛି। ତ ଏବେ ଦହି ପକେଇଦେବା। ତାପରେ ସୋରିଷ ତେଲ ପକେଇଦେବା। ଏବେ ସୋରିଷ ତେଲ ପକେଇଦେବା ଆଉ ଟିକେ। ତାପରେ ମୁଁ ଧଣିଆ ପତ୍ରକୁ କାଟି ଦେଇଛି, ତ ଏବେ ଧଣିଆ ପତ୍ର ପକେଇଦେବା। ତ ଏବେ ଆମେ ତାକୁ ଗୋଳେଇ ଦେବା। ତ ଏବେ ଆମେ ତାକୁ ପୁରା ଗୋଳେଇ ନେଲେ। ଗୋଳେଇ ଦେଇକି ଏବେ 5 ମିନିଟ୍ ଆକୁ, 5-10 ମିନିଟ୍ ଆକୁ ଟିକେ ରଖିଦେବା। ଘୋଡ଼େଇଦେବା। 5 ମିନିଟ୍ ହେଇଗଲା। ଏବେ ଆମେ ତାକୁ ବସେଇଦେବା, ସେ ଏବେ ହେଇଯିବ। ଚାଲନ୍ତୁ ଏବେ ନେଇକି ଦେଖିନେବା। ବାମ୍ଫ ତ ବାହାରୁଛି, ଟିକେ ଟିକେ ହେଇ ଆସିଲାଣି। ଏବେ ଟିକେ ଟିକେ ଗୋଳେଇ ନେବା। ତେବେ ଦେଖନ୍ତୁ, ଏବେ ହେଇଗଲାଣି, କଲର୍ ବି ଭଲ ଆସିଛି।
ଏ ଅଧା କିଲୋ ଚିକେନ୍ କେତେ?
ତ ଚିକେନଟା ବି ସିଝି ଯାଇଛି, ବହୁତ ଶୀଘ୍ର ହେଇଗଲା। ତ ଆମେ ତ ଏବେ ହେଇଗଲାଣି ଚିକେନଟା। ତ ଏବେ ଆମେ ଷ୍ଟିମ୍ ଦେବା। ତ ଷ୍ଟିମ୍ ଦେବା ପାଇଁ ଏଇ ଜାଗାଟା ନେଇଛି। ତ ଫାଷ୍ଟ ଆମେ ବିରିୟାନୀ ରାଇସ୍ ପକାଇବା।
ମୁଁ ଖାଇବିନି।
ତ ଆମେ ଯେଉଁ ପିଆଜଟା ଭାଜିଛେ, ପକାଇଦେବା। ଚିକେନଟା ପକାଇଦେବା।
ତ ଫେର ଏବେ ଚିକେନ୍ ଦେଇ ସାରିଲା ପରେ ଚିକେନ୍ ଦେଇଦେବ।
ଏଇଠି ଖାଇବି।
ଫେର ଭାତ ଦେଇଦେବା।
ତୋ ଫଟୋ ଉଠାଇନି ତ?
ନା।
କିଛି କହୁଛି।
ଆରେ ସେ ଏମିତି ଗାର୍ନିଶ କଲେ ନା ଭଲ ଲାଗେ ଟିକେ ନା।
ଗୋଟେ ଫ୍ରୁଟ୍ କଲର୍। ତ ମୁଁ ଏବେ ଷ୍ଟିମ୍ ଦେଇଦେଲି। ତ ଏବେ ତ ବାମ୍ଫ ବାହାରିଯିବ, ତ ସେଥିପାଇଁ ମୁଁ ଏଇଟା ଗୋଟେ ଦେଇଦେଇଛି, ତା ଭିତରେ ବାମ୍ଫଟା ଆସିଯିବ। ତ ଦହି ରାଇତା କରିବା ପାଇଁ ମୁଁ ଏଠି ନେଇଛି କାକୁଡ଼ି ଆଉ ପିଆଜ ଆଉ ଧନିଆ ପତ୍ର ପକାଇଦେବା। ତ ଏବେ ଏଇଟା ରଖିଦେବା। ତ ଚାଲନ୍ତୁ ଦେଖିନେବା। ବାମ୍ଫ ଆସିଗଲାଣି, ଦେଖନ୍ତୁ। ତ ଚାଲନ୍ତୁ। ଦେଖ, ସବୁଆଡ଼େ ଦେଖ ଏମିତି।
ସେଇଟା ମୁଁ ଖାଇବିନି, ସେ ଆଉ ଟିଫିନ୍ ଦେବି।
ବାହାର କରି ଦେଇଦେ ସେଥିପାଇଁ।
କେମିତି ଲାଗୁଛି? ଟେଷ୍ଟ ଲାଗୁଛି ତମକୁ? ତମକୁ କେମିତି ଲାଗୁଛି? ଭଲ ଲାଗୁଛି?